ମାସ ଶେଷ ବେଳକୁ।
ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ସମ୍ବଲପୁର ସମଲେଶ୍ୱରୀ ପୀଠରୁ ଏବଂ 5ଟି ଅଧ୍ୟକ୍ଷ ପୀଠରେ ପହଞ୍ଚିଛନ୍ତି। ଯେହେତୁ ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ମଧ୍ୟ ହେଉଛି 5ଟି ଅଧୀନରେ, ତେଣୁ କାମ କେତେ ଦୂର ଆଗେଇଛି ତାର ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସକାଳୁ ସକାଳୁ ସମଲେଶ୍ୱରୀ ପୀଠରେ ପହଞ୍ଚିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ମାଙ୍କର ଆଶିଷ ଲୋଡ଼ିଛନ୍ତି ଏବଂ ଏବେ ସେ ସମୀକ୍ଷା କରୁଛନ୍ତି ପୀଠର ରୂପାନ୍ତରୀକରଣ କାମ କେତେ ଦୂର ଆଗେଇଲା। ପୂର୍ବରୁ ମଧ୍ୟ 5ଟି ଅଧ୍ୟକ୍ଷ ଏ ପୀଠକୁ ଆସିଥିଲେ ଏବଂ କେମିତି କାମ ଚାଲିଛି ସେ ବାବଦରେ ସେବାୟତଙ୍କ ସହିତ ଆଲୋଚନା କରିଥିଲେ, କାହିଁକିନା ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟେ ବଡ଼ ପ୍ରୋଜେକ୍ଟ ଏବଂ ଆମେ ଦେଖୁଛେ ରାଜ୍ୟର ପ୍ରତ୍ୟେକଟି ଐତିହ୍ୟ ସ୍ଥଳ ଏବଂ ପ୍ରତ୍ୟେକଟି ପୀଠଗୁଡ଼ିକର ନବୀକରଣ କରାଯାଉଛି, ରୂପାନ୍ତରଣ କରାଯାଉଛି। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ମଧ୍ୟ ରୂପାନ୍ତରଣ କରାଯାଉଛି। ତେଣୁ ନୂଆ ବର୍ଷରେ ସରକାରଙ୍କର ଯେଉଁ ଗୋଟେ ଡେଡଲାଇନ୍ ଥିଲା ଯେ ମା ସୁନ୍ଦର ଭାବରେ ଝଲସିବେ, ତାଙ୍କର ସୁନ୍ଦର ଦୃଶ୍ୟ ବା ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ନୂଆ ରୂପରେ ସମ୍ବଲପୁର ସହରରେ ସମଲେଇ ମନ୍ଦିରକୁ ଆସି ଦର୍ଶନ କରିବେ ଏବଂ ମା ମଧ୍ୟ ଦର୍ଶନ ଦେବେ। ତେଣୁ ଏଇ ଯେଉଁ ପ୍ରକଳ୍ପ କାମ ଚାଲିଛି, କେତେ ଶୀଘ୍ର କାମ ସରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାମ କେତେ ଦୂର ଶେଷ ହେଲାଣି ତା ଉପରେ ବର୍ତ୍ତମାନ ସମୀକ୍ଷା କାମ ଚାଲିଛି। କେବଳ ମନ୍ଦିର କାହିଁକି, ବେଢ଼ା କଥା କୁହନ୍ତୁ ଏବଂ ମହାନଦୀ ରିଭର ଯେଉଁ ଭ୍ୟୁ ପଏଣ୍ଟ ରହିଛି ତାର ମଧ୍ୟ କାମ ଚାଲିଥିଲା। ତେଣୁ ଏଇସବୁ କାମ ଗୁଡ଼ିକ କେତେ ଦୂର ଆଗେଇଛି ତା ଉପରେ ବର୍ତ୍ତମାନ ସମୀକ୍ଷା କାମ ଆରମ୍ଭ ହୋଇଯାଇଛି। ପୂର୍ବରୁ ମଧ୍ୟ 5ଟି ଅଧ୍ୟକ୍ଷ ବାରମ୍ବାର ସମ୍ବଲପୁର ଗସ୍ତ କରିଥିଲେ। ସମଲେଇ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ସହିତ ସେବାୟତଙ୍କ ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଲୋଚନା କରିଥିଲେ ଏବଂ ଯେଉଁମାନେ ଭକ୍ତ ପର୍ଯ୍ୟଟକ ଆସୁଛନ୍ତି ସମଲେଇ ମନ୍ଦିରକୁ, ସେମାନେ କେମିତି ସୁନ୍ଦର ଅନୁଭୂତି ନେଇ ଫେରିବେ, ମାଙ୍କୁ ଦର୍ଶନ କରିବା ସହିତ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ ଯେ ସମ୍ବଲପୁର ସହରରେ ବର୍ତ୍ତମାନ ମାଙ୍କ ମନ୍ଦିର ବେଶ ସୁନ୍ଦର ହେଇଛି ଏବଂ ତାର ଯେଉଁ ପୂର୍ବରୁ ଚିତ୍ର ଥିଲା ଏବେ କେମିତି ବଦଳିଛି, ଏସବୁ ବାର୍ତ୍ତା ପହଞ୍ଚିବ ଏବଂ ନୂଆ ବର୍ଷରୁ ମା ନୂଆ ରୂପରେ ଦର୍ଶନ ଦେବେ। ଏଇ ଯେଉଁ ପ୍ରୋଜେକ୍ଟ ରହିଛି ତା ଉପରେ ସମସ୍ତଙ୍କ ନଜର ଥିଲା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସକାଳୁ ସକାଳୁ ସମଲେଶ୍ୱରୀ ପୀଠରେ ଆସି ପହଞ୍ଚିଛନ୍ତି। ପ୍ରଥମେ ସେ ମାଙ୍କୁ ଦର୍ଶନ କରିଛନ୍ତି ଏବଂ ମାଙ୍କୁ ଦର୍ଶନ ସହିତ ଆଶିଷ ଲୋଡ଼ୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ସମ୍ବଲପୁରରୁ ସମଲେଇ ପୀଠରୁ ସିଧା ପ୍ରସାରଣ। କାର୍ତ୍ତିକ ପାଣ୍ଡିଆନ 5ଟି ଅଧ୍ୟକ୍ଷ ସମଲେଶ୍ୱରୀ ପୀଠରେ ପହଞ୍ଚିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ ସମୀକ୍ଷା କାମ କେତେ ଦୂର ଆଗେଇଛି, ପ୍ରକଳ୍ପ କାମ, ସେ ବାବଦରେ ମଧ୍ୟ ସେ ଆଲୋଚନା କରିବେ। ସେବାୟତଙ୍କ ସହିତ ସେ କଥାବାର୍ତ୍ତା କରିବେ। ମନ୍ଦିରର ଯେଉଁ ନକ୍ସା ରହିଛି ତାକୁ ମଧ୍ୟ ସେ ରିଭ୍ୟୁ କରିବେ। ଏସବୁ କିଛି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି। ଆପଣ ଏବେ ସିଧାସଳଖ ଚିତ୍ର ଦେଖୁଛନ୍ତି ସମଲେଶ୍ୱରୀ ପୀଠରୁ ମାଙ୍କୁ ଦର୍ଶନ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ନୂଆ ବର୍ଷରେ କେମିତି ନୂଆ ରୂପରେ ମା ଝଲସିବେ, ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ସମଲେଶ୍ୱରୀ ପୀଠର ନବୀକରଣ ଯେହେତୁ କରିବାର ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି, 5ଟି ଅଧୀନରେ ପ୍ରତ୍ୟେକଟି ମନ୍ଦିରର ରୂପାନ୍ତରଣ ଆମେ ଦେଖିପାରୁଛେ। ଏହି କ୍ରମରେ ସମଲେଶ୍ୱରୀ ପୀଠର ମଧ୍ୟ ରୂପାନ୍ତରଣ କାମକୁ ରାଜ୍ୟ ସରକାର ହାତକୁ ନେଇଛନ୍ତି। ସମୟ ଭିତରେ କେମିତି କାମ ସରିବ ସେଥିପାଇଁ ପ୍ରତ୍ୟେକଟି ସମୟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସମ୍ବଲପୁର ଗସ୍ତରେ ଯାଉଛନ୍ତି ଏବଂ ସମୀକ୍ଷା କରୁଛନ୍ତି, କାହିଁକିନା ପଶ୍ଚିମ ଓଡ଼ିଶାର ଅନନ୍ୟ ପୀଠ ହେଉଛି ସମଲେଶ୍ୱରୀ ପୀଠ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। କେବଳ ସମ୍ବଲପୁର ସହର କାହିଁକି, ଆଖପାଖ ପ୍ରତ୍ୟେକଟି ଜିଲ୍ଲାର ଲୋକମାନେ, ପର୍ଯ୍ୟଟକମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଆସନ୍ତି ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଯଦି ସୁସଂଗଠିତ ଭାବରେ ରାଜ୍ୟ ସରକାର କରୁଛନ୍ତି, ତାହେଲେ ଭକ୍ତମାନେ କେମିତି ନୂଆ ଅନୁଭୂତି ନେଇ ଫେରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ପ୍ରଥମେ କାର୍ତ୍ତିକ ପାଣ୍ଡିଆନ 5ଟି ଅଧ୍ୟକ୍ଷ ମାଙ୍କୁ ଦର୍ଶନ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ସମୟରେ ମାଙ୍କ ଦର୍ଶନ ସାରି ପ୍ରୋଜେକ୍ଟ ଆଡ଼କୁ ଯିବେ, ଯେହେତୁ ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅଛି। ଶୁଭଶ୍ରୀ, ତେଣୁ ଆମେ ଦେଖୁଛୁ କି କାମ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି ଏବଂ ସମ୍ବଲପୁରବାସୀଙ୍କର ମଧ୍ୟରେ ସେ ଉତ୍ସାହ ଆପଣ ବାରି ପଡ଼ୁଥିବା, କାରଣ ଗତକାଲି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଯାହା କହୁଥିଲେ କି ମା ମନ୍ଦିର ଏକ ସ୍ୱପ୍ନର ଭଳିଆ ଲାଗୁଛି ବର୍ତ୍ତମାନ ସମୟରେ। ଆମେ ମଧ୍ୟ ଦେଖୁଛୁ ଯେ ଯେଉଁଭଳି ଭାବରେ ରୂପ ରଙ୍ଗ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ପୁରା ମା ସମଲେଶ୍ୱରୀଙ୍କ ମନ୍ଦିରର। କେବଳ ମନ୍ଦିରକୁ ଛାଡ଼ିଦେଲେ ପୁରା ଚତୁଃପାର୍ଶ୍ୱ ଯେଉଁ ସୌନ୍ଦର୍ଯ୍ୟକରଣ ବେଶ ବର୍ତ୍ତମାନ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଟାଣି ଆଣୁଛି ପୁରା ସମ୍ବଲପୁରକୁ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁ ଅଭିଯୋଗ ପତ୍ର ଲୋକମାନଙ୍କର ରହିଛି ବା ସମ୍ବଲପୁରବାସୀମାନେ ବର୍ତ୍ତମାନ ସମୟରେ ଅଭିଯୋଗ ପତ୍ର ଦେଉଛନ୍ତି ଏବଂ ଏହାପରେ କାର୍ଯ୍ୟକ୍ରମ ରହିଛି ରିଭ୍ୟୁ କାର୍ଯ୍ୟକ୍ରମ। ସବୁଠାରୁ ସମ୍ବଲପୁରର 200 କୋଟି ଟଙ୍କାର ସବୁଠାରୁ ବଡ଼ ପ୍ରୋଜେକ୍ଟ ସମଲେଇ ପ୍ରୋଜେକ୍ଟ, ଏହାକୁ ନେଇ ରିଭ୍ୟୁ କରିବେ। ଏବଂ ଯେହେତୁ ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଲାଣି, ତେଣୁ କାମ ହେଉଛି କିଭଳି ଭାବେ ଆସନ୍ତା 27 ତାରିଖରେ ଠିକ୍ଠାକ୍ ଲୋକାର୍ପଣ ହୋଇପାରିବ, ଅଧିକ ସଂଖ୍ୟକ ଭକ୍ତ ସମାଗମ ହୋଇପାରିବ ସମ୍ବଲପୁରକୁ। ତେଣୁ ଆମେ ଦେଖୁଛୁ ପ୍ରବଳ ଭିଡ଼ ଏବଂ ଏଇ ଯେଉଁ ବିଶ୍ୱାସର ଶୁଭଶ୍ରୀ, ଯେଉଁ ବିଶ୍ୱାସର ପତ୍ର ଖଣ୍ଡେ ଖଣ୍ଡେ ହାତକୁ ବଢ଼େଇ ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନକୁ, ଏ ବିଶ୍ୱାସ ଅଛି ଯେ ମୁଁ ଯଦି ପତ୍ର ଖଣ୍ଡେ ଲେଖିଲି ତାହେଲେ।
ନିଶ୍ଚିତ ଭାବରେ ସମ୍ବଲପୁରବାସୀଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି। ସମୀର, ସେ ଚିତ୍ର ଆମେ ଦେଖିପାରୁଛୁ, କିଏ ହାତରେ ଗୋଟିଏ ଅଭିଯୋଗ ପତ୍ର ନେଇକି ଆସିଛନ୍ତି ତ ପୁଣି କିଏ ହାତରେ ପୁଷ୍ପଗୁଚ୍ଛ ନେଇକି ଆସିଛନ୍ତି। ଅନେକ ଆଶା ଆକାଂକ୍ଷାର ସହିତ ସମ୍ବଲପୁରବାସୀ 5ଟି ଅଧ୍ୟକ୍ଷଙ୍କୁ ଭେଟୁଛନ୍ତି ଏବଂ ଅନେକ କିଛି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଁ